ଦ୍ୱିତୀୟ ଦିନିକିଆ ପାଇଁ ନୂଆ ଖେଳାଳି। ଦ୍ୱିତୀୟ ଦିନିକିଆ ପାଇଁ ସଞ୍ଜୁ ସାମସନ, ଜୟଦେବ ଉନାଦକଟ, ଅକ୍ଷର ପଟେଲଙ୍କୁ ସୁଯୋଗ ଦେଇପାରନ୍ତି ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼। ଦ୍ୱିତୀୟ ଦିନିକିଆରେ କାହାକୁ ମିଳିବ ସୁଯୋଗ, ଜାଣନ୍ତୁ ସମ୍ଭାବିତ ଚୂଡ଼ାନ୍ତ ଏକାଦଶ। ଭାରତୀୟ କ୍ରିକେଟ ଦଳ ଗତକାଲି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳିବ। ଏହି ମୁକାବିଲା ବ୍ରିଜଟାଉନରେ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଭାରତୀୟ ଦଳ ଏହି ସିରିଜର ବିଶ୍ୱକପ୍ 2023ର ନିଜର ଦ୍ୱିତୀୟ ପ୍ରସ୍ତୁତି ଆରମ୍ଭ କରିବ। ଭାରତୀୟ ଅଧିନାୟକ ରୋହିତ ଶର୍ମା ବିଶ୍ୱକପ୍ ପ୍ରସ୍ତୁତିକୁ ଆଖି ଆଗରେ ରଖି ଶ୍ରେଷ୍ଠ ଚୂଡ଼ାନ୍ତ ଏକାଦଶକୁ ନେଇ ପଡ଼ିଆକୁ ଓହ୍ଲାଇବାକୁ ଚାହିଁବେ। ଏହାକୁ ନେଇ ଅଧିନାୟକ ଏବଂ କୋଚ୍ ଏବଂ ଦଳ ପ୍ରବନ୍ଧକ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ରୋହିତଙ୍କ ଆଗରେ ସବୁଠୁ ବଡ଼ ପ୍ରଶ୍ନ ରହିଛି ଯେ ୱିକେଟ୍ କିପର ଭାବରେ ଚୂଡ଼ାନ୍ତ ଏକାଦଶରେ କାହାକୁ ସ୍ଥାନ ଦିଆଯିବ। ପ୍ରଥମ ମ୍ୟାଚ୍ରେ ଈଶାନ କିଶନଙ୍କୁ ସ୍ଥାନ ଦେଇଥିଲେ, ଦ୍ୱିତୀୟ ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିପାରେ। ରୋହିତ ଚୂଡ଼ାନ୍ତ ଏକାଦଶରେ କେତେ ଜଣ ଦ୍ରୁତ ବୋଲରଙ୍କୁ ସୁଯୋଗ ଦେଉଛନ୍ତି? ମ୍ୟାଚ୍ ଠିକ୍ ପୂର୍ବରୁ ବିସିସିଆଇ ମହମ୍ମଦ ସିରାଜଙ୍କୁ ବିଶ୍ରାମ ଦେଇଥିଲେ। ତାଙ୍କ ସ୍ଥାନରେ ପ୍ରଥମ ମ୍ୟାଚ୍ରେ ଶାର୍ଦ୍ଦୁଳ ଠାକୁର ଖେଳିଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଶାର୍ଦ୍ଦୁଳ ଠାକୁରଙ୍କ ବଦଳରେ ଜୟଦେବ ଉନାଦକଟଙ୍କୁ ସୁଯୋଗ ମିଳିପାରେ। ତାଙ୍କ ବ୍ୟତୀତ ଦ୍ରୁତ ବୋଲର ଉମରାନ ମଲ୍ଲିକ, ମୁକେଶ କୁମାରଙ୍କୁ ଦଳରେ ସୁଯୋଗ ମିଳିପାରେ ଏବଂ ସ୍ପିନର ରବୀନ୍ଦ୍ର ଜାଡେଜାଙ୍କ ବଦଳରେ ଦ୍ୱିତୀୟ ଦିନିକିଆରେ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିପାରେ। ଦ୍ୱିତୀୟ ଦିନିକିଆରେ ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ସଞ୍ଜୁ ସାମସନ, ଈଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଜୟଦେବ ଉନାଦକଟ, କୁଲଦୀପ ଯାଦବ, ଉମରାନ ମଲ୍ଲିକ ଓ ମୁକେଶ କୁମାର।